ନମସ୍କାର। ଆଜି ଜୁନ ମାସ 24 ତାରିଖ, ଶୁକ୍ରବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଚାଷୀ ଗଣିବେ ଓଡ଼ିଶା ସରକାର। କୃଷି ଓ କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କାଳିଆ ଓ ବଳିଆ ଠାରୁ ଆରମ୍ଭ କରି ରିହାତି ସୁଧରେ କୃଷି ଋଣ ଭଳି ବହୁବିଧ ଯୋଜନା ଆପଣାଇଛନ୍ତି। କିନ୍ତୁ ପ୍ରକୃତରେ ଓଡ଼ିଶାରେ ପ୍ରକୃତ ଚାଷୀ କେତେ ଜଣ ଅଛନ୍ତି, ତାହା ଓଡ଼ିଶା ସରକାରଙ୍କ ପାଖରେ ତଥ୍ୟ ନାହିଁ। ଯେଉଁଥିପାଇଁ ରାଜ୍ୟ ସରକାର 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ କାଳିଆ ଯୋଜନା ବାବଦ ସହାୟତା ଦେଉଥିଲେ ମଧ୍ୟ ପୂର୍ଣ୍ଣାଙ୍ଗ ତଥ୍ୟ ଅଭାବରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଗତ 2 ବର୍ଷ ଧରି ପ୍ରାୟ ଓଡ଼ିଶାର 17 ଲକ୍ଷ ଚାଷୀ ବଞ୍ଚିତ ହୋଇଛନ୍ତି। ତେଣୁକରି ଓଡ଼ିଶା ସରକାର ଏକ ଡାଟାବେସ୍ ମାଧ୍ୟମରେ ଚାଷୀଙ୍କୁ ଗଣନା କରିବେ। ପୂର୍ବରୁ କ୍ଷୁଦ୍ର, ନାମମାତ୍ର, କୃଷି ଶ୍ରମିକ ଓ ଭୂମିହୀନ ଭଳି ବିଭିନ୍ନ ବର୍ଗର 49.5 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ। ଏହି ପୋର୍ଟାଲରେ ପ୍ରତ୍ୟେକ ଚାଷୀଙ୍କ ଘର ଠିକଣା, କେତେ ପରିମାଣର ଜମି, କେଉଁ ପ୍ରକାରର ଚାଷ ଜମି, କେତେ ଗୃହପାଳିତ ପଶୁ ଓ ପକ୍ଷୀ, ମତ୍ସ୍ୟ ଚାଷ ସମ୍ପର୍କରେ ଟିକିନିକି ବିବରଣୀ ରହିବ। 5ଟି ନୀତି ଅନୁଯାୟୀ ପ୍ରତ୍ୟେକ ଚାଷୀ ଯେଭଳି ସରକାରୀ ଯୋଜନାର ଲାଭ ସିଧାସଳଖ ପାଇପାରିବେ, ତାକୁ ନେଇ ପୋର୍ଟାଲରେ ବ୍ୟବସ୍ଥା କରାଯିବ। ଆଗାମୀ ଦିନରେ ଜଣେ ହେଲେ ଚାଷୀ ଯେଭଳି କୌଣସି ଯୋଜନାରୁ ବଞ୍ଚିତ ନ ହୁଏ, ସେଥିପ୍ରତି ସରକାର ଯତ୍ନବାନ ହେବେ। ତେଣୁକରି ଯେଉଁ ଚାଷୀମାନେ ଅଦ୍ୟାବଧି ପଞ୍ଜୀକରଣ ହୋଇନାହାନ୍ତି, ସେମାନେ ଜୁଲାଇ ସୁଦ୍ଧା ପଞ୍ଜୀକରଣ ହେବା ନିହାତି ଆବଶ୍ୟକ। ନମ୍ବର 2, 167ତମ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକରେ ଓଡ଼ିଶାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ କହିଛନ୍ତି, ରାଜ୍ୟରେ 2738ଟି ଗ୍ରାମ ପଞ୍ଚାୟତରେ 5660ଟି ସ୍ଥାୟୀ ବ୍ୟାଙ୍କ ଶାଖା ରହିଛି। ଅର୍ଥାତ୍ ମୋଟ ଗ୍ରାମ ପଞ୍ଚାୟତ ମଧ୍ୟରୁ ମାତ୍ର 40% ଅଞ୍ଚଳରେ ସ୍ଥାୟୀ ଶାଖା ଅଛି। ଅନ୍ୟ 60% ଗ୍ରାମାଞ୍ଚଳରେ ସ୍ଥାୟୀ ବ୍ୟାଙ୍କ ଶାଖା ନାହିଁ। ବୈଠକରୁ ଜଣାପଡ଼ିଛି ଯେ କୃଷି କ୍ଷେତ୍ର ଲାଗି ପ୍ରସ୍ତୁତ କରାଯାଇଥିବା ବାର୍ଷିକ ଋଣ ଯୋଜନାର 95% ଲକ୍ଷ୍ୟ ହାସଲ ହୋଇପାରିବ। ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଏସ୍ଏଚ୍ଜିଙ୍କୁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଦେବା ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି। 2022-23 ଆର୍ଥିକ ବର୍ଷରେ ମହିଳା ଏସ୍ଏଚ୍ଜିଙ୍କୁ ଦିଆଯାଉଥିବା ଋଣର ପରିମାଣକୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଶ୍ରୀ ପୂଜାରୀ ସୂଚନା ଦେଇଛନ୍ତି। ନମ୍ବର 3, ଯୋଗ୍ୟ ବ୍ୟକ୍ତିଙ୍କୁ ମିଳିବ ପଟ୍ଟା। ଆରମ୍ଭ ହେଲା ଡ୍ରୋନ୍ ସର୍ଭେ। ପାଇଲଟ ପ୍ରୋଜେକ୍ଟରେ ରାୟଗଡ଼ା ସାମିଲ। ଦୂର ହେବ ବସ୍ତି ବାସିନ୍ଦାଙ୍କ ଦୁଃଖ। ଯୋଗ୍ୟ ବ୍ୟକ୍ତିଙ୍କୁ ମିଳିବ ପଟ୍ଟା। ଜମି ଚିହ୍ନଟ କରି ପଟ୍ଟା ପ୍ରଦାନ ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଡ୍ରୋନ୍ ସର୍ଭେ। ପାଇଲଟ ପ୍ରୋଜେକ୍ଟ ଭାବେ ଓଡ଼ିଶାର ଏକମାତ୍ର ଜିଲ୍ଲା ରାୟଗଡ଼ାକୁ ପ୍ରାଥମିକତା ପର୍ଯ୍ୟାୟରେ ସାମିଲ କରାଯାଇଛି। ଜିଲ୍ଲାର ପାଞ୍ଚ ତହସିଲରେ ପରୀକ୍ଷଣ ଭାବେ ସ୍ୱାମିତ୍ୱ ଯୋଜନାରେ ଏହି ସର୍ଭେ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲାର ରାୟଗଡ଼ା, ଗୁଣପୁର, ପଦ୍ମପୁର, ମୁନିଗୁଡ଼ା, ଗୁଡ଼ାରୀ ତହସିଲରେ ଏହି ସର୍ଭେ କରାଯିବ। ଏଥିଲାଗି ପାଞ୍ଚ ତହସିଲର 778 ଗ୍ରାମକୁ ଚିହ୍ନଟ କରାଯାଇଛି। ସର୍ଭେ ସମୟରେ ତହସିଲ ଅଧୀନରେ ଥିବା ସମସ୍ତ ଅଞ୍ଚଳକୁ ସର୍ଭେ ପରିସରଭୁକ୍ତ କରାଯିବ। ଏଥିମଧ୍ୟରୁ କେତେ ଅଞ୍ଚଳ ଜଙ୍ଗଲ ଜମି, ଗ୍ରାମକଣ୍ଠ, ପରମବକ, ସରକାରୀ ଜମି, ଘରଡିହ ରହିଛି, ତାର ମ୍ୟାପ୍ ପ୍ରସ୍ତୁତ କରାଯାଇ ପଟ୍ଟା ନଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ କରାଯିବ। ନମ୍ବର 4, ଆନ୍ତର୍ଜାତୀୟ ସ୍ତରରେ କ୍ରୁଟକୁ ପୁରସ୍କାର। କ୍ରୁଟକୁ ଜାତିସଂଘ ପବ୍ଲିକ ସର୍ଭିସ ଆୱାର୍ଡ ପ୍ରଦାନ କରାଯାଇଛି। ଲିଙ୍ଗଗତ ସମାନତା ପାଇଁ ଉଦାହରଣ ସୃଷ୍ଟି କରିଛି କ୍ରୁଟ୍। ମହିଳା ଓ ତୃତୀୟ ଲିଙ୍ଗକୁ ନିୟୋଜିତ କରିଛି କ୍ରୁଟ୍। କ୍ରୁଟକୁ ଜାତିସଂଘ ପବ୍ଲିକ ସର୍ଭିସ ଆୱାର୍ଡ ପ୍ରଦାନ କରାଯାଇଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 4, ବ୍ରିଟେନରେ ନିର୍ମାଣାଧୀନ ଶ୍ରୀଜଗନ୍ନାଥ ମନ୍ଦିର ପାଇଁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ବ୍ରିଟେନର ଓଡ଼ିଆ ସଂଗଠନ ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ରୋମ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୁରୁବାର ୟୁରୋପରେ 12ଟି ରାଷ୍ଟ୍ରରେ ଥିବା ବିଭିନ୍ନ ଓଡ଼ିଆ ସଂଗଠନ ପ୍ରତିନିଧି, ବ୍ୟବସାୟୀ, ଉଦ୍ୟୋଗୀ, ଇଞ୍ଜିନିୟର, ଡାକ୍ତର, ଛାତ୍ରଗୋଷ୍ଠୀ, IT ବୃତ୍ତିଧାରୀ ଓ ବୁଦ୍ଧିଜୀବୀଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ସ୍ୱାସ୍ଥ୍ୟ, ଶିକ୍ଷା, ଭିତ୍ତିଭୂମି, ବିପର୍ଯ୍ୟୟ ପରିଚାଳନା, ମହିଳା ସଶକ୍ତିକରଣ ଆଦି କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପକୁ ଏହି ଗୋଷ୍ଠୀ ପ୍ରଶଂସା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଥିଲେ। ନମ୍ବର 5, କୌଣସି ବ୍ୟକ୍ତି ଅଭିଯୋଗ ଧରି ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ରାଜ୍ୟ ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। 5ଟି କାର୍ଯ୍ୟକ୍ରମରେ ରାଜ୍ୟ ସରକାର ସିଧାସଳଖ ଲୋକଙ୍କ ମତାମତ ନେଇ ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ପରଖୁଛନ୍ତି। ଏସବୁ ସତ୍ତ୍ୱେ କଟକ ଜିଲ୍ଲା କିଶନନଗର ଥାନା ପରିସରରେ ଆଜି ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଛି। ବାରମ୍ବାର ଥାନାକୁ ଦୌଡ଼ି ଜଣେ ବ୍ୟକ୍ତି ନ୍ୟାୟ ନ ପାଇବାରୁ ଏହାର ପ୍ରତିବାଦରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ସ୍ଥାନୀୟ ଇଶାଣୀ ବ୍ରହ୍ମପୁର ସାଇ ପରୁଆ ଗ୍ରାମର ଗୁଣନିଧି ବିଷୋୟୀ। ତାଙ୍କୁ ଗୁରୁତର ଅବସ୍ଥାରେ କଟକର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ହଇଚଇ ହେବା ପରେ କଟକ ଜିଲ୍ଲା ଏସ୍ପି କିଷାନନଗର ଥାନା ଆଇଆଇସିଙ୍କୁ ନିଲମ୍ବିତ କରିବା ପାଇଁ ପୁଲିସ ମହାନିର୍ଦ୍ଦେଶକଙ୍କୁ ସୁପାରିଶ କରିଥିବା ସୂଚନା ମିଳିଛି। ନମ୍ବର 5, ଖାଲରେ ପଡ଼ି ଚାରି ଶିଶୁ ମୃତ୍ୟୁ ଘଟଣା, ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। କୋରାପୁଟ ସଦର ଥାନା ମାଝିଗୁଡ଼ାରେ ପାଣି ଭର୍ତ୍ତି ଖାଲରେ ପଡ଼ି ଚାରି ଶିଶୁଙ୍କ ମୃତ୍ୟୁ ଘଟଣାରେ ପରିବାର ଲୋକଙ୍କୁ ଜିଲ୍ଲା ପ୍ରଶାସନ ଜଣାଇଲା ସମବେଦନା। ମୃତକଙ୍କ ପରିବାରକୁ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ ନେଇ ଜିଲ୍ଲାପାଳ ଅବଦାଲ ମହମ୍ମଦ ଅଖ୍ତରଙ୍କ ସୂଚନା। ଘଟଣାରେ ଗାତ ଖୋଳିଥିବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ଦଶମନ୍ତପୁର ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାଝିଗୁଡ଼ାରେ ଏକ ପାଣି ଭର୍ତ୍ତି ଖାତ ନିକଟରେ ଛଅ ଶିଶୁ ବୁଲାବୁଲି କରୁଥିବା ବେଳେ ଚାରି ଜଣ କୌଣସି କାରଣରୁ ସେଥିରୁ ପଡ଼ିଯାଇଥିଲେ। ପିଲାମାନଙ୍କ ବୟସ କମ୍ ହୋଇଥିବା ବେଳେ ଖାତଟି ପାଣିରେ ଭର୍ତ୍ତି ହୋଇଥିଲା। ଫଳରେ ପିଲାମାନେ ସେଠାରୁ ଉଠି ନପାରି ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ନମ୍ବର 6, ଆସନ୍ତା ମାସ ପହିଲାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାରେ ଯାତ୍ରୀମାନେ କିପରି ଶାନ୍ତି ଶୃଙ୍ଖଳାର ସହ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆଜି ରଥଯାତ୍ରା ସମ୍ପର୍କରେ ଏକ ସମୀକ୍ଷା ବୈଠକରେ ସର୍କିଟ ହାଉସଠାରେ ବସିଥିଲା। ପ୍ରତ୍ୟେକ ବିଭାଗ ଉତ୍ତରଦାୟୀ ଓ ସମର୍ପିତ ଭାବେ କାର୍ଯ୍ୟ କରିବାକୁ ଶ୍ରୀ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 7, ଦ୍ରୌପଦୀ ମୁର୍ମୁ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭେଟିଛନ୍ତି ଏବଂ ଟ୍ୱିଟ୍ କରି କହିଛନ୍ତି, ସେ ତୃଣମୂଳ ସ୍ତରରେ ସମସ୍ୟାକୁ ଖୁବ୍ ଭଲ ଭାବରେ ବୁଝିପାରନ୍ତି। ତେଣୁ ଭାରତର ବିକାଶ ଦିଗରେ ଏହା ଏକ ସହାୟକ ହେବ। ସେପଟେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଆଜି ଓଡ଼ିଶାର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଏନଡିଏ ପକ୍ଷରୁ ସୂଚନା ମିଳିଛି। ନମ୍ବର 8, କେନ୍ଦ୍ର ସରକାର ପୁଣି ଥରେ ଦୁଇଟି ବଡ଼ ପବ୍ଲିକ ସେକ୍ଟର ବ୍ୟାଙ୍କର ଘରୋଇକରଣ ଆଡ଼କୁ ଗତି କରୁଛନ୍ତି। ବର୍ତ୍ତମାନ ଏହି ରାସ୍ତାକୁ ସହଜ କରିବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ଏହାକୁ ଦୃଷ୍ଟିରେ ରଖି ଆସନ୍ତା ମାସରୁ ଆରମ୍ଭ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନରେ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ ଆଣିବାକୁ ପ୍ରସ୍ତୁତ ଚାଲିଛି। ଏହା ପହଞ୍ଚିବା ପରେ ବ୍ୟାଙ୍କଗୁଡ଼ିକର ଘରୋଇକରଣ କାର୍ଯ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ିବ। ଚଳିତ ଫେବୃଆରୀରେ ବଜେଟ୍ ଉପସ୍ଥାପନା ସମୟରେ ଅର୍ଥମନ୍ତ୍ରୀ ଦୁଇଟି ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଓ ଗୋଟିଏ ସାଧାରଣ ବୀମା କମ୍ପାନୀର ଘରୋଇକରଣ ପାଇଁ ପ୍ରସ୍ତାବ ଦେଇଥିଲେ। ଗଣମାଧ୍ୟମ ସୂଚନା ମୁତାବକ, ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କ ଆଇଓବି ଓ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଘରୋଇକରଣ ଦିଗରେ କେନ୍ଦ୍ର ସରକାର ଆଗକୁ ବଢ଼ୁଛନ୍ତି। ନମ୍ବର 9, ଆଦାନୀ ଗ୍ରୁପର ଚେୟାରମ୍ୟାନ୍ ଗୌତମ ଆଦାନୀ ତାଙ୍କ 60ତମ ଜନ୍ମଦିନ ଅବସରରେ ସାମାଜିକ କଲ୍ୟାଣ ପାଇଁ $7.7 ବିଲିୟନ ଅର୍ଥାତ୍ 60,000 କୋଟି ଟଙ୍କା ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଟଙ୍କା ଆଦାନୀ ଫାଉଣ୍ଡେସନ ଦ୍ୱାରା ଖର୍ଚ୍ଚ ହେବ। ଆଜି ସେ 60 ବର୍ଷରେ ପାଦ ଦେବା ସହ ସମାଜର କଲ୍ୟାଣ ପାଇଁ 60,000 କୋଟି ଟଙ୍କା ଦାନ କରିବା ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 10, ଆଇଓସି କମ୍ପାନୀ ତରଫରୁ ଘର ଭିତରେ ରଖି ରୋଷେଇ କରାଯାଇ ପାରୁଥିବା ଏକ ସୌର ଚୁଲା ଲଞ୍ଚ କରିଛି। ଏହି ଚୁଲାର ସ୍ୱତନ୍ତ୍ରତା ହେଉଛି, ଏହାକୁ ଆପଣ ଘର ଭିତରେ ରଖି ଦିନ ହେଉ କି ରାତି ସବୁବେଳେ ରୋଷେଇ କରିପାରିବେ। ଏଥିପାଇଁ ଆପଣଙ୍କୁ ଗ୍ୟାସ୍ ସିଲିଣ୍ଡରର ଆବଶ୍ୟକତା ପଡ଼ିବ ନାହିଁ। ଏଥିପାଇଁ ଉପଭୋକ୍ତାଙ୍କୁ ଘର ବାହାରେ ବା ଛାତ ଉପରେ ଏକ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଏନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ବାସଭବନରେ ଏହି ଚୁଲାର ପ୍ରଦର୍ଶନ କରାଯାଇଛି। ଏନେଇ ପୁରୀ କହିଛନ୍ତି କି, ଏହି ଚୁଲା କିଣିବାକୁ କେବଳ ଅର୍ଥ ଦେବାକୁ ପଡ଼ିବ, ହେଲେ ଏହାର ପରିଚାଳନା ନେଇ ଉପଭୋକ୍ତାଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଫରିଦାବାଦଠାରେ ଥିବା ଆଇଓସିର ଏକ ରିସର୍ଚ୍ଚ ସେଣ୍ଟରରେ ଏହି ଚୁଲା ପ୍ରସ୍ତୁତ କରାଯାଇଥିବା କଥା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ନମ୍ବର 11, ଜୁଲାଇ 1 ତାରିଖରୁ ମୋଦି ସରକାର ନେଇପାରନ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାର୍ଯ୍ୟାଳୟର କାର୍ଯ୍ୟ ସମୟର ବଡ଼ ପରିବର୍ତ୍ତନ ନିଆଯାଇପାରେ। କର୍ମଚାରୀଙ୍କୁ କାର୍ଯ୍ୟାଳୟରେ 8ରୁ 9 ଘଣ୍ଟା ବଦଳରେ 12 ଘଣ୍ଟା କାର୍ଯ୍ୟ କରିବାକୁ ପଡ଼ିବ। ଲେବର କୋଡ୍ ନିୟମ 1 ଜୁଲାଇରୁ ଲାଗୁ କରିବା ପାଇଁ କେନ୍ଦ୍ରର ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 12, ଶସ୍ତା ହେଲା ଖାଇବା ତେଲ ଦର, ଲିଟର ପିଛା 15ରୁ 20 ଟଙ୍କାକୁ ହ୍ରାସ। ଖାଦ୍ୟ ସଚିବ ସୁଦର୍ଶନ ପାଣ୍ଡେ କହିଛନ୍ତି ଯେ ଚଳିତ ମାସ ଆରମ୍ଭରୁ ଗ୍ରାଉଣ୍ଡନଟ୍ ତେଲ ବ୍ୟତୀତ ପ୍ୟାକେଜ ଭୋଜନ ତେଲର ହାରାହାରି ଖୁଚୁରା ମୂଲ୍ୟ ବିଦେଶରେ ଲିଟର ପିଛା 15ରୁ 20 ଟଙ୍କା ହ୍ରାସ ପାଇଛି ଏବଂ ଲିଟର 150ରୁ 190 ଟଙ୍କା ମଧ୍ୟରେ ରହିଛି। ଗତ ସପ୍ତାହରେ ଖାଇବା ତେଲ କମ୍ପାନୀ ଆଦାନୀ ୱିଲମାର ଓ ମଦର ଡାଏରୀ ବିଭିନ୍ନ ପ୍ରକାରର ରନ୍ଧନ ତେଲ ପାଇଁ ଏମ୍ଆରପି ସର୍ବାଧିକ ଖୁଚୁରା ମୂଲ୍ୟ ଲିଟର ପିଛା 10ରୁ ଟଙ୍କା ହ୍ରାସ କରିଥିଲେ। ଉଭୟ କମ୍ପାନୀ କହିଛନ୍ତି ଯେ ନୂତନ ଏମ୍ଆରପି ସହିତ ଷ୍ଟକ୍ ଶୀଘ୍ର ବଜାରକୁ ଆସିବ। ନମ୍ବର 13, ପୁଟିନ ଦେଲେ ଭାରତକୁ ବଡ଼ ଅଫର। ଚାଇନା ନେତୃତ୍ୱରେ ଆୟୋଜିତ ହୋଇଥିବା ଦୁଇଦିନିଆ ବ୍ରିକ୍ସ ସମ୍ମିଳନୀ ବୁଧବାରଠାରୁ ଶୁଭାରମ୍ଭ ହୋଇଛି। 14ତମ ବ୍ରିକ୍ସ ସମ୍ମିଳନୀରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବଡ଼ ବୟାନ ଦେଇଛନ୍ତି। ରୁଷିଆରେ ଭାରତୀୟ ଷ୍ଟୋର ଖୋଲିବାକୁ ନେଇ ଆଲୋଚନା ଚାଲିଛି ବୋଲି ପୁଟିନ କହିଛନ୍ତି। ବ୍ରିକ୍ସ ଶିଖର ସମ୍ମିଳନୀରେ ପୁଟିନ କହିଛନ୍ତି ଯେ ରୁଷିଆ ଏବଂ ବ୍ରିକ୍ସ ଦେଶର ବ୍ୟବସାୟ ମଧ୍ୟରେ ସମ୍ପର୍କ ଯଥେଷ୍ଟ ବୃଦ୍ଧି ପାଇଛି। ରୁଷିଆରେ ଭାରତୀୟ ଷ୍ଟୋର ଖୋଲିବାକୁ ଆଲୋଚନା ଚାଲିଛି, କିନ୍ତୁ ରୁଷିଆରେ କେଉଁ ଭାରତୀୟ ଷ୍ଟୋରର ଫ୍ରାଞ୍ଚାଇଜ୍ ଖୋଲିବ ସେ ନେଇ ପୁଟିନ ସ୍ପଷ୍ଟ କରିନାହାନ୍ତି। ଏଥିସହ ଚାଇନାର କାର ଉପକରଣ ଏବଂ ହାର୍ଡୱେରକୁ ରୁଷିଆର ବଜାରରେ ଆଣିବା ପାଇଁ ଆଲୋଚନା ଚାଲିଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।